ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ନବରଙ୍ଗପୁର ଜିଲ୍ଲା ନିମନ୍ତେ 500 ସ୍ୱଚ୍ଛତା କିଟ୍ ଭାରତୀୟ ରେଡ଼କ୍ରସ ଜିଲ୍ଲା ଶାଖା ନବରଙ୍ଗପୁରକୁ ପ୍ରଦାନ କରାଯାଇଛି। ଏହି ସ୍ୱଚ୍ଛତା କିଟ୍ ହସ୍ତାନ୍ତର ସମୟରେ ରାଜ୍ୟ ରେଡ଼କ୍ରସ ସୋସାଇଟି ତରଫରୁ ପ୍ରକଳ୍ପ ସଂଯୋଜକ ଗୁଲସନ କୁମାର ଦାସ, ଶିଶିର କୁମାର ରାଉତ, ଚନ୍ଦନ କୁମାର ସ୍ୱାଇଁ, ଜିଲ୍ଲା ଦୁର୍ଗମାଧବ ପଣ୍ଡା, ଅବିନାଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା କିଟ୍ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଗ୍ରହଣ କରିବା ପରେ ନବରଙ୍ଗପୁର ଜିଲ୍ଲା ଶାଖା ରେଡ଼କ୍ରସ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସେହି କିଟ୍କୁ ମାଝୀଗୁଡ଼ାସ୍ଥିତ ନିର୍ମଳ ଆକାଶ ବୃଦ୍ଧାଶ୍ରମର 24 ଜଣ ଅନ୍ତେବାସୀ ଏବଂ ମାଝୀଗୁଡ଼ାସ୍ଥିତ ଦୀନଦୟାଲ ଉପାଧ୍ୟାୟର 41 ଜଣ ଶିଶୁମାନଙ୍କୁ ପ୍ରଦାନ କରିଥିଲେ। କିଟ୍ ପ୍ରଦାନ ସମୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଏ ଧନଞ୍ଜୟ ରାଓ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପାଠୀ ବାଲାଜ ସାହୁ, ସନ୍ଦୀପ ନାୟକ, ସାମଲ ସିଂ, ବିନୋଦ କୁମାର ନାୟକ, କେ ଭେଙ୍କଟେଶ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.